ଟି.ପି.ଡବ୍ଲ୍ୟୁ.ଓ.ଡି.ଏଲ୍. ର ମହାଦୁର୍ନୀତି। ପଦ୍ମପୁର: ଭୟରେ ଆତଙ୍କିତ ଗ୍ରାମବାସୀ। ଗାଇସିଲାଟ ବ୍ଲକ୍ ଅଧିନସ୍ଥ କଟାବାହାଲ୍ ଗ୍ରା.ପ. ଗିଧମାଲ ଗ୍ରାମରେ ଦେଖିବାକୁ ମିଲିଛି ଏମିତି ଦୃଶ୍ୟ। ବିଦ୍ୟୁତ୍ ବିଭାଗର ଖାମଖିଆଲି କାର୍ଯ୍ୟ ପାଇଁ ଚାଲି ଯାଇପାରେ ଅନେକ ନିରୀହ ପ୍ରାଣୀ ଜୀବଜନ୍ତୁଙ୍କ ଜୀବନ। ଅନେକ ଦିନ ହେଲା ବିଦ୍ୟୁତ୍ ତାର ଅତି ତଳକୁ ନଇଁ ପଡ଼ିଛି। ଫଳରେ ଗ୍ରାମବାସୀ ସଦସ୍ୟ ଜଣେ,ନା ଜଣେ ଜଗି ରହିବାକୁ ପଡ଼ୁଛି। ଗ୍ରୀଷ୍ମ ତାତିରେ ଯେପରି ଉକ୍ତ ରାସ୍ତା ପାର୍ଶ୍ବ ଦେଇ କୌଣସି ମାନବ କିମ୍ବା କୌଣସି ଜୀବଜନ୍ତୁ ଗୁଡ଼ାକ ବିଦ୍ୟୁତ ସ୍ପର୍ଶରେ ଆସି ପ୍ରାଣ ନ ହରାନ୍ତି, ସେଥିପାଇଁ ଯେକୌଣସି ବ୍ୟକ୍ତି ଗ୍ରୀଷ୍ମ ତାତିକୁ ଖାତିର ନ କରି ଦିନ,ରାତି ଉକ୍ତ ଜାଗାକୁ ଜଗି ରହୁଛନ୍ତି। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଅଭିଯୋଗ କରି ମଧ୍ୟ ନିରାଶ ହୋଇଛନ୍ତି। ଏଣୁ ବିଭାଗୀୟ ଅଧିକାରୀ ଶୀଘ୍ର ଦୃଷ୍ଟି ପକାଇ ଗ୍ରୀଷ୍ମ ତାତିରୁ ଜନଜୀବନ ରକ୍ଷା କରିବାକୁ ଦାବି ହୁଏ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।
ଆମର ଏ ଗିଧମାଲ ଗାଁରେ କେବୁଲ ଛିଡ଼ିକି ତଲେ ଅଛି, ଗ୍ୟାସ୍ ଆମର ଆଉଛନ୍। ଆଉ 5 ଥର ଆମେ କମ୍ପ୍ଲେନ୍ କଲୁ ନ ବୋଇଲେ କିଛି ଯୋଗାଯୋଗ ନି କରବା ଟାଟା ବାଲେ।
ଟାଟା ପାୱାର ବାଲେ ଏନ୍ତା କରୁଛନ୍ ନାଇଁ?
ଟାଟା ପାୱାର ବାଲେ।
ହଉ, ଠିକ୍ ଅଛି।
ଫୋନ୍ କଲା ବି ଯୋଗାଯୋଗ କିଛି ନି କରବା। କେବୁଲର ଲାଗି ବି କମ୍ପ୍ଲେନ୍ ଦିଆ ହେଇଥିଲା।
ହଁ, ଯେ ଆଜ୍ଞା କହିଥିଲେ କି ନି କହି?
ଯେ ଆଜ୍ଞା ବି କହିଥିଲେ।